ଗୁଡ୍ ଇଭିନିଂ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଗୁଗଲୁ ଏବେ ଶୋଇଥିଲା, ଉଠି ପଡ଼ିଛି। ଦେଖନ୍ତୁ ତା କ୍ୟାପ୍ଟା କେମିତି ବଙ୍କା ହେଇଯାଇଛି, କେମିତି ସେ ଦେଖାହେଉଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଆପଣମାନଙ୍କୁ କାଲି କହିଥିଲି ମୁଁ ଏ ଲିପଷ୍ଟିକ୍ଟା କିଣିଛି। ଲିପଷ୍ଟିକ୍ଟା ବାସ୍ ମୁଁ ଏବେ ଲିପଷ୍ଟିକ୍ଟା ଲଗାଉଛି, ଦେଖନ୍ତୁ କେମିତି କଲର୍ଟା ଲାଗୁଛି। ବାସ୍ ଆପଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି କଲର୍ ଲାଗୁଛି କମେଣ୍ଟ କରି କୁହନ୍ତୁ।
इस वक्त अपने माता पिता के साथ सुरक्षित।
ଫାଇନାଲି ଦେଖନ୍ତୁ ସାଙ୍ଗମାନେ, ଲିପଷ୍ଟିକ୍ଟି ଏବେ ଲଗେଇଦେଲି। କେମିତି ଦେଖାଯାଉଛି କଲର୍ଟି କୁହନ୍ତୁ। କାରଣ ଏଇଟା ବାସ୍ ଜଷ୍ଟ ଏମିତି ଲିପ୍ କଲର୍ ହେଉଛି, ଏତେ ଲଗେଇଲେ ଏତେ ଜଣା ପଡ଼ିବନି, ବାସ୍ ନର୍ମାଲ୍ କଲର୍ଟା ଅଛି। ଆଉ ମୁଁ କହିଲି ଏମିତି ମାନେ ଆଖପାଖକୁ ଯିବା ପାଇଁ କି ଘରେ ଏମିତି କଲର୍ଟା ଠିକ୍ ଅଛି। ଆଉ ଆପଣମାନେ କମେଣ୍ଟ କରି କୁହନ୍ତୁ କେମିତି ଲିପଷ୍ଟିକ୍ ଲାଗିଛି। ଠିକ୍ ଅଛି, ଏବେ ତ ଆସିକି 6ଟା ବାଜିଲାନି, ଗୁଗଲୁ ଶୋଇଥିଲା, ଉଠିଲା। ଆଉ ଗୁଗଲୁକୁ ମୁଁ ଏବେ ଟିକେ ଖୁଆଇ ଦେଉଛି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ସାଙ୍ଗମାନେ, ଗୁଗଲୁ ଏବେ ଖାଇଦେଲା, ଦେଖନ୍ତୁ କେମିତି କାନ୍ଦୁଛି। ମୁଁ ନେଲ୍ ପଲିସଟା ଆଣୁଥିଲି ଲଗେଇବି ବୋଲି, ଆଉ ସେ ଖଟ ଭିତରକୁ ପଶିଗଲା, କେମିତି ତାର କାନ୍ଦ ବାହାରୁଛି ଦେଖନ୍ତୁ। ନବୁ ଲଗେଇବୁ, ନଖରେ ଲଗେଇବୁ। ଦେଖନ୍ତୁ ନଖ ଗୁଡ଼ା କେମିତି ହେଇଛି। ନଖ କାଟିନି ବି, ଟିକେ ବହୁତ ବଢ଼ି ଯାଇଛି, ଆଉ ଟିକେ ଛୋଟ ରଖିଲେ ଭଲ ବଢ଼ିଯାଇଛି। ତାପରେ ପ୍ରାୟତଃ 15 ଦିନ ହେଇଯିବନି ମୁଁ ନେଲ୍ ପଲିସ୍ ବି ଲଗେଇନି। ନେଲ୍ ପଲିସ୍ ଲଗେଇ ଲଗେଇ ଭାବି କିନ୍ତୁ ଲଗେଇନି। ଭାବିଲି ଆଜି ଟିକେ ନେଲ୍ ପଲିସ୍ ଲଗେଇଦେଇ, କାହିଁକିନା କାମ ଦାମ ଦାଇସରେ ଭୁଲି ଯାଉଛି ଲଗେଇବା ପାଇଁ। ଯେତେବେଳେ ନଖଟା ଦେଖୁଛି ଇଚ୍ଛା ହେଉଛି ଲଗେଇବା ପାଇଁ, ପୁଣି ତାପରେ ଭୁଲି ଯାଉଛି ଲଗେଇବା ପାଇଁ। ଭାବିଲି ଆଜି ଟିକେ ଲଗେଇଦିଏ। ଏବେ ତ 6:30 ଟାଇମ୍ ହେଲାନି, ନେଲ୍ ପଲିସ୍ଟା ଲଗେଇଦେଇ ତାପରେ ନେଲ୍ ପଲିସ୍ ଲଗେଇ ସାରିଲା ପରେ ରୁଟି କରିବି। ମା ପୁଅ ପାଇଁ ରୁଟି କରିବି, ରୁଟି ଖାଇବା। ଆଉ କ'ଣ ତରକାରୀ ଟିକେ କରିବି। ଇଏ ତାର ଏଇନା କାନ୍ଦୁଥିଲା, ନେଲ୍ ପଲିସ୍ଟା ଏବେ ଆଉ ମୋତେ ଦେବନି। ସିଏ ଏବେ ଆଉ ନେଲ୍ ପଲିସ୍ ମୋତେ ଦେବନି, ସିଏ ଧରିକି ଏବେ ନେଲ୍ ପଲିସ୍କୁ ବସିବ। ସେ ଏମିତି ହିଁ ଧରିକି ବସିବ, ତାର ଚଲେଇବ। ଗୁଗଲୁ, ନେଲ୍ ପଲିସ୍ କ'ଣ କରିବୁ? କ'ଣ କରିବୁ ତମେ? ଦେଖେଇ ଦିଅ, ନେଲ୍ ପଲିସ୍ ଦେଖିଦିଅ। କାଲି ତ ଦିନ ସାରା ବର୍ଷା ହେଇଥିଲା, ଆଜି ଟିକେ ବର୍ଷା ଛାଡ଼ିଛି, ଥଣ୍ଡା ଟିକେ ଅଛି। କିନ୍ତୁ ଏତେ ବି ଏଇଠି ଅବଶ୍ୟ ଥଣ୍ଡା ନାହିଁ, ବାହାରେ ଥଣ୍ଡା ଅଛି, କିନ୍ତୁ ରୁମ୍ ଭିତରେ ଆଉ କେଉଁଠୁ ଏତେ ଥଣ୍ଡା ଜଣାପଡ଼ିବ। ଆଉ ଯାଉଛି ଟିକେ ନେଲ୍ ପଲିସ୍ ଲଗେଇ ଦେଇ, ତାଠୁ କେମିତି କ'ଣ ପ୍ଲାନ୍ କରିକି ଟିକେ ଆଣିକି ନେଲ୍ ପଲିସ୍ଟା ଟିକେ ଲଗେଇ ଦେଇ। ଆଉ କାହିଁକିନା ଲେଟ୍ କଲେ ପୁଣି ମୋତେ ବି ଲେଟ୍ ହେବ, ଆଉ ବି କାମ କରିବାର ଅଛି, ପୁଣି ଖାଇବା ଦେବା, ପୁଣି କପଡ଼ା ପଡ଼ିଛି ଭାଙ୍ଗ କରିନି, ସେଇଠି ସବୁ ବେଡ଼୍ରେ କପଡ଼ା ପଡ଼ିଛି, କପଡ଼ା ବି ଉଠେଇବାର ଅଛି ମୋତେ, ଉଠେଇକି କବୋର୍ଡ଼ରେ ସବୁ ରଖିବାର ଅଛି। କିନ୍ତୁ ସାଙ୍ଗମାନେ ଦେଖନ୍ତୁ, ଆପଣ ଗୋଟେ ରିକ୍ୱେଷ୍ଟ କରୁଛି, ଆପଣ ଯଦି ନ୍ୟୁ ଅଛନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍, କାହିଁକିନା ଆପଣ ସବସ୍କ୍ରାଇବ୍ କରୁନାହାନ୍ତି। ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ, ଯାହାକି ମୋତେ ବି ଭଲ ଲାଗିବ, ଯେହେତୁ ଆପଣମାନେ ଏତେ ଭଲ ଭଲ ସାଙ୍ଗ ଅଛନ୍ତି ମୋର। ଠିକ୍ ଅଛି, ମୁଁ ନେଲ୍ ପଲିସ୍ଟା ଲଗେଇ ଦେଉଛି, ତାପରେ ଆପଣଙ୍କୁ ଦେଖାଉଛି କେମିତି ଲାଗିଲା, ଆପଣମାନେ କୁହନ୍ତୁ। ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ନେଲ୍ ପଲିସ୍ ଲଗେଇଗଲା, କେମିତି ଲାଗୁଛି କୁହନ୍ତୁ।
सीसीए लगा दिया तो 6 महीना तो ऐसा ही गया समझ।
ଆଉ ଗୋଟେ ହାତରେ ଲଗେଇ ପାରିଲିନି, କାହିଁକି ନା ଗୁଗଲୁ ମୋତେ ଲଗେଇ ଦେଲାନି, ବାସ୍ ଖାଲି ଗୋଟେ ହାତରେ ହିଁ ଲଗେଇଛି, ଗୋଟେ ହାତରେ ହିଁ ନେଲ୍ ପଲିସ୍ଟା ଲଗେଇଛି। ଦେଖନ୍ତୁ କେମିତି ଲାଗୁଛି, କମେଣ୍ଟ କରିକି କୁହନ୍ତୁ ମୋତେ।
पुलिस की थ्योरी भी गलत साबित
ଦେଖନ୍ତୁ, ସେ ନେଲ୍ ପଲିସ୍ ଧରିକି ବସିଲା।
ସେଥିଲାଗି ବାସ୍ ଗୋଟିଏ ହାତରେ ହିଁ ଲଗେଇଛି, ଆଉ ଗୋଟେ ହାତରେ ଲଗେଇ ହେଉନି। ଦେଖି ନିଅନ୍ତୁ କେମିତି କେମିତି ଲାଗୁଛି ନେଲ୍ ପଲିସ୍ଟା। ଠିକ୍ ଅଛି, ମୁଁ ଯାଉଛି ଟିକେ ରୁଟି କରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଫାଇନାଲି ସାଙ୍ଗମାନେ, ଏବେ ମୁଁ ବନାଉଛି, ରୁଟି ବନାଉଛି, କାହିଁକିନା ହେଲାଣି 8ଟା ଟାଇମ୍ ହେଇଗଲାଣି। ମୁଁ କହିଲି ରୁଟି ବନେଇଦେଇ ଗୁଗୁଲୁର ମୋର ଖାଇବା ପାଇଁ। ତାପରେ ଆଜି ମୁଁ କ୍ୟାପ୍ସିକମ୍ ଆଳୁ ତରକାରୀ ବନେଇବି। ଆପଣମାନଙ୍କୁ ଭିଡ଼ିଓରେ ମୁଁ ଦେଖେଇବି କେମିତି କ୍ୟାପ୍ସିକମ୍ ଆଳୁ ହେଉଛି ବହୁତ ସହଜରେ ଆଉ ଭଲ ବି ଲାଗେ। ନର୍ମାଲ୍ ଯେବେ ବି ଆପଣ ଯଦି ସାଧା ଖାଉଛନ୍ତି କି ଆରାମସେ ଯଦି କ୍ୟାପ୍ସିକମ୍ ଆପଣଙ୍କ ପାଖରେ ଅଛି, ବାସ୍ କ୍ୟାପ୍ସିକମ୍ ଆଳୁ ତରକାରୀ ବି ଭଲ ଲାଗେ, କରିକି ଦେଖିବେ। ବାସ୍ ମୁଁ ଆପଣଙ୍କୁ ଆଜି ଭିଡ଼ିଓରେ ଜଣାଉଛି କେମିତି କ୍ୟାପ୍ସିକମ୍ ଆଳୁ ତରକାରୀ ହେଉଛି। ରୁଟି କରିସାରି ଆପଣଙ୍କୁ ଦେଖାଉଛି। ଫାଇନାଲି ସାଙ୍ଗମାନେ, ଏବେ ଦେଖନ୍ତୁ କ୍ୟାପ୍ସିକମ୍ ଆଳୁ ସବୁ କାଟିଦେଲି। ଏଇଠି ଏମିତି ଏମିତି ସାଇଜ୍ର କ୍ୟାପ୍ସିକମ୍, ଆଳୁ ବି ସେଇ ସାଇଜ୍ର, ଏମିତି ଏମିତି ସାଇଜ୍ର ଆଳୁ କ୍ୟାପ୍ସିକମ୍ କାଟିଦେବେ। ଦେଖନ୍ତୁ, ଏଇଥିରେ ଆଳୁ କ୍ୟାପ୍ସିକମ୍ ଅଛି। ତାକୁ ଛାଣିଦେଇ ପାଣିରେ ପକାଇ ତାକୁ ଟିକେ ଧୋଇଦେବା। ତାପରେ ଏଇଟା କ'ଣ ହେବ, ଟିକେ ଫ୍ରାଏ ହେବ। ଦେଖନ୍ତୁ, ଗରମ ହେବ, କଡ଼େଇଟା ଗରମ ହେଲା ବେଳେ ତେଲ ପକେଇବେ। ତେଲ ପକେଇ ତାପରେ ଏଇଟା ଫ୍ରାଏ କରିଦେବେ। ଧନ, ନେ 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 ନେ। ଦେଖନ୍ତୁ, ଏଇଟା ପଡ଼ିଲା। ଦେଖନ୍ତୁ, ତେଲ ପକେଇଲି, ତାପରେ କ୍ୟାପ୍ସିକମ୍ ଟିକେ ପକେଇଲି, ହଳଦୀ ଲୁଣ ଅକା ସବୁ ପକେଇ ଦେଇଛି। ଏଇଟା କ୍ୟାପ୍ସିକମ୍ଟାକୁ ଏମିତି ଭଜା ହେବ। ଲାଗିଗଲା ଟିକେ, ଗ୍ୟାସଟା ଟିକେ ଜୋରସେ ଦେଇ ଦେଇଥିଲି, ସ୍ଲୋ ଫ୍ଲେମ୍ରେ ଗ୍ୟାସ୍ ରଖିବାର ଥିଲା। ଆଉ ସେଇଟା ଟିକେ ସିଝିବ। ସିଝିବା ଭିତରେ ମୁଁ ଏଇନା ଟିକେ ପିଆଜ ଅକା କାଟିଦେଇ। ଦେଖନ୍ତୁ, ଏଇଥିରେ ଅଛି ପିଆଜ କାଟି ଦେଇଛି, ଟମାଟୋ କାଟି ଦେଇଛି, ଏବେ ରସୁଣ ପକାଉଛି। ଆପଣ ଯଦି ମାନେ ବିନା ପିଆଜ ରସୁଣରେ ବନେଇବା ପାଇଁ ଚାହୁଁଛନ୍ତି, ଖାଲି ଟମାଟୋକୁ କଞ୍ଚା ଲଙ୍କାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବେ। ଗ୍ରାଇଣ୍ଡିଙ୍ଗ କରିକି ଯେମିତି ମସଲା କରନ୍ତି, ଧନିଆ ପାଉଡ଼ର ଜିରା ପାଉଡ଼ର ପକେଇକି ସେମିତି କରିକି ବି ମଧ୍ୟ କରିପାରିବେ। ଆଉ ଯେହେତୁ ମୁଁ ପିଆଜ ରସୁଣ ଖାଏ, ସେଥିପାଇଁ ମୁଁ ଟିକେ ପିଆଜ ରସୁଣ ଦେଇକି ଟମାଟୋ ସହିତ ଏକାଥରେ ମିକ୍ସ କରିଦେଉଛି, ଗ୍ରାଇଣ୍ଡିଙ୍ଗ କରିଦେଉଛି, ଯାହାକି ତା'ର ରଙ୍ଗଟା ବି ଭଲ ଆସିବ। ଅଦା ଟିକେ ଯେମିତି ନର୍ମାଲ ଆମର ମସଲା ହୁଏ ସେଇଭଳିଆ କରିଦେଉଛି।
ଦେଇଦେଲି ଜିରା ଟିକେ ଦେଇକି, ଜିରା ଟିକେ ଦେଇଦେଲି। ଏବେ କ'ଣ କରିବି, ମସଲାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବି। କ'ଣ ହେଲା? ନା, କାନ୍ଦନା। ଦେଖନ୍ତୁ, ଏବେ ଏଇଟା ହେଇଗଲା। ଏଇଟା ଏବେ ଫ୍ରାଏ ହେଇଗଲା। ତାପରେ ତେଲ ପକେଇଲି। ବାସ୍, ତେଲଟା ଟିକେ ଯେମିତି ଗରମ ହେବ, ଏବେ ମସଲା ପଡ଼ିବ। ଟିକେ ଶୁଖିଲା ଲଙ୍କା ପକେଇଲେ ଭଲ ଲାଗେ, ବାସ୍ନାଟା ଆସେ। ଶୁଖିଲା ଲଙ୍କା ପକେଇଲେ ଟିକେ ବାସ୍ନା ଆସେ। ଯେମିତି ତେଲଟା ଗରମ ହେଲା, ମୁଁ ଏବେ ଟିକେ ଶୁଖିଲା ଲଙ୍କା ପକେଇବି। ତାପରେ ଏବେ ଇଏ ପଡ଼ିବ। ଦେଖନ୍ତୁ, ଏଇଟା ହେଲା କଞ୍ଚା ଗରମ ମସଲା ସବୁ ଯେଉଁ ରହୁଛି, ଅଳେଇଚ, ତାପରେ ଲବଙ୍ଗ, ମିଠା କାଠ, ଏସବୁ। ଦେଖନ୍ତୁ, କ୍ୟାମେରାରେ ଭଲସେ ଦେଖାହେଉନି। ଏଇଟା ଦେଖନ୍ତୁ, ଏଇଟା ପକେଇବେ ସ୍ପେସେସ୍। ଗୋଲମରିଚ ଏଇଟା ପକେଇବେ। ତାପରେ ମସଲା ପଡ଼ିବ। ଦେଖନ୍ତୁ, ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖନ୍ତୁ, ସବୁ ମସଲା ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲି, ମସଲା ହେଇଗଲା। ବାସ୍, ଟିକେ ମସଲା ଯେହେତୁ କ୍ୱାଣ୍ଟିଟି ଅଳ୍ପ ଅଛି, ତ ମସଲା ବି ସେଥିପାଇଁ ଅଳ୍ପ ଅଛି। ମସଲା ଟିକେ ହେଇ ଆସିବ, ତାପରେ ଏଇଟାକୁ ପକେଇବି। ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ସରି, ହଳଦୀ ଗୁଣ୍ଡ ଆଉ ଟିକେ ଲୁଣ ପକେଇଦେଲି, କାହିଁକିନା ଅଳ୍ପ ହଳଦୀ ଗୁଣ୍ଡ ପକେଇଛି, କାହିଁକିନା ସେଇଥିରେ ହଳଦୀ ଦେଇଥିଲି ଅଲରେଡ଼ି। ଏଥିରେ ଖାଲି ଟିକେ ପକେଇଛି। ଦେଖନ୍ତୁ, ଆସ୍ତେ ଆସ୍ତେ କଲର୍ଟା କେତେ ସୁନ୍ଦର ହେଇକି ଆସୁଛି ମସଲାର। ତେଲ ଛାଡ଼ିବ, ବାସ୍, ୱେଟ୍ କରିବା ପାଇଁ ପଡ଼ିବ। ଯଦି ଆପଣମାନେ ବି ଥରେ ଟ୍ରାଏ କରନ୍ତୁ, ଯଦି ଘରେ ଅଛି କ୍ୟାପ୍ସିଗମ୍। ଖାଲି ନୁହେଁ କି କ୍ୟାପ୍ସିଗମ୍ ଆମର ଚିଲି ପନିର କି ଚିଲି କୋବିରେ ପଡ଼ିବ କି ଛଣା ହେବ, ଏମିତି ବି ଆପଣମାନେ ଟ୍ରାଏ କରିପାରିବେ। ଏବେ ଦେଖନ୍ତୁ, ହଁ, ଲଙ୍କା ଗୁଣ୍ଡ ମୁଁ ପକାଉଛି, ଅଳ୍ପ ଲଙ୍କା ଗୁଣ୍ଡ, ବାସ୍ ଟିକେ ଲଙ୍କା ଗୁଣ୍ଡ ପକାଉଛି, ଅଳ୍ପ ଖାଲି ଧନିଆ ପାଉଡ଼ର ପକାଉଛି। ତାପରେ ଟିକେ ଗରମ ମସଲା ପକାଇ ଦେଉଛି। ସରି, ଗରମ ମସଲା ହେଉଛି ସବଜି ମସଲା ପକାଇଦେ। ଗରମ ମସଲା ଦେଇଥିଲି ଅଲରେଡ଼ି। ଏବେ ଟିକେ ଦେଖନ୍ତୁ, ସବଜି ମସଲା ଟିକେ ପକାଇ ଦେଉଛି। ସବଜି ମସଲା ଟିକେ ଅଳ୍ପ ପକାଇଦେଲି। ଆକ୍ଚୁଆଲି ମୁଁ ଏଇଟା ଆଗରୁ ଜାଣିନଥିଲି। ମୁଁ ଯେତେବେଳେ ବାହା ସାରିକି ଦିଲ୍ଲୀ ଗଲି, ତ ବେଶୀ ସେଇ ସାଇଡ଼୍ରେ, ନର୍ଥ ସାଇଡ଼୍ରେ ଖାଆନ୍ତି। ଆମର ତ ଓଡ଼ିଶାରେ ଏତେ ଖାଆନ୍ତିନି। ମାନେ କ୍ୟାପ୍ସିକମ୍ ଆଳୁ ତରକାରୀ ମୁଁ କାହିଁ ଏତେ ଦେଖିନି ଓଡ଼ିଶାରେ ଖାଇବାର। ଏଇଟା ବେଶୀ ଓଡ଼ିଶା ବାହାରେ ହିଁ ଖାଉଛନ୍ତି। ତ ମୁଁ ଯେତେବେଳେ ମୋ ଶାଶୁ ଘରକୁ ଗଲି ପ୍ରଥମ କରିକି, ମୁଁ ସେଇଠି ହିଁ ଏଇ ରୋଷେଇଟା ଶିଖିଥିଲି ଯେ କ୍ୟାପ୍ସିକମ୍ ଆଳୁ ତରକାରୀ ଏମିତି ବନା ହୁଏ ବୋଲି। ଦେଖନ୍ତୁ, ଏଠି ମସଲା ହେଇ ଆସିଲା। ବାସ୍, ମୁଁ ଟିକେ ଅଳ୍ପ ତେଲ ପକାଉଛି, କାହିଁକିନା ସେଇଟା ଅଲରେଡ଼ି ତେଲରେ ଫ୍ରାଏ କରିଥିଲି। ତ ଏଇଟାକୁ ପକାଇଦେଲି। ଏଇଟା ମାନେ ବେଶୀ ପାଣି କରିବେନି। ବେଶୀ ପାଣି କଲେ ଏଇଟା ଭଲ ଲାଗେନି, କାହିଁକିନା ଏଇଟା ଭାତ ସହିତ ଏତେ ଟେଷ୍ଟ ଆସେନି। ଯଦି ରୁଟି କି ପରଟା ଖାଇବ, ତାହେଲେ ଏଇଟା ବନେଇବୁ, ତାହେଲେ ହିଁ ଏଇଟା ଟେଷ୍ଟ ଅଛି, ନହେଲେ ଟେଷ୍ଟ ଲାଗିବନି। ଏଇଟା ଏମିତି କରିକି ଟିକେ ୟାକୁ ଘୋଡ଼େଇ ଦେବ, ମାନେ ଜଷ୍ଟ ଅଳ୍ପ ଟିକେ ପାଣି ଦିଆହେବ। ଦେଖନ୍ତୁ, ମୁଁ କହିଦେଉଛି କ୍ୱାଣ୍ଟିଟି ନେଇ, ବାସ୍ ଟିକେ ପାଣି ଦେଇକି ଘୋଡ଼େଇ ଦେବାର ଅଛି। ଦେଖନ୍ତୁ, ମୁଁ କେତିକି ପାଣି ଦେଲି, ଏତିକି ପାଣି ଦେଲି। ଏତେ ତେଲ ଲାଗିଥିଲା ନା, ତ ସେଇଥିପାଇଁ ଏଥିରେ ବି ପାଣି ଦେଇଦେଲି। ବାସ୍, ଦେଖନ୍ତୁ କେତେ ପାଣି। ଏଇଟା କ'ଣ ହବ? ଟିକେ ଖାଲି ମାନେ ଗ୍ରେଭି ଟାଇପ୍ର ଅଳ୍ପ ଅଳ୍ପ, ଯେମିତି କଷା କଷା ରୁହେ, ସେମିତି ଦେଲେ ତାକୁ ରୁଟି ସହିତ ଖାଇବା ପାଇଁ ଭଲ ଲାଗିବ। ବାସ୍, ଏବେ କ'ଣ ହେବ, ତାକୁ ମୁଁ ଘୋଡ଼େଇ ଦେବି ଟିକେ। ଆଉ ହଁ, ଲାଷ୍ଟକୁ ଏଇଠି ଧଣିଆ ପତ୍ର କାଟିକି ରଖିଛି, ଧଣିଆ ପତ୍ର ପକାଇବି। ଦେଖନ୍ତୁ, ଫାଇନାଲି ହେଇଗଲା ଏବେ। ଦେଖନ୍ତୁ, କ୍ୟାପ୍ସିକମ୍ ବି ସେତେ ତ ଫ୍ରାଏ କରିଦେଲି, ବେଶୀ ଇଏ କଲେ ସେ ଘାଣ୍ଟିଯିବ ପୁଣି। ହେଇଯାଇଛି। ଆଳୁ ବି ଦେଖ, ଆଳୁ ବି ହେଇଯାଇଛି। ବାସ୍, ସବୁ ହେଇଯାଇଛି। ବାସ୍, ଆପଣଙ୍କ ଇଚ୍ଛାରେ ଆପଣ ଅବଶ୍ୟ ବେଶୀ ପାଣି କରିବେନି, ଦେଖିକି ପାଣି ଇଏ କରିବେ। ଏତିକି ଯଦି ରଖିବା ପାଇଁ ଚାହୁଁଛନ୍ତି, ବାସ୍ ଏତିକି ଶୁଖା ଶୁଖା କରିକି ଆପଣ ଖାଇପାରିବେ। ଗ୍ୟାସ୍ଟିକୁ ବନ୍ଦ କରିଦେଲି, ତରକାରୀ ହେଇଗଲା। ବାସ୍, ଏବେ ଆମେ ରୁଟି କରିବା। ଏବଂ ସାଙ୍ଗମାନେ, ନିହାତି ଭାବରେ କମେଣ୍ଟ କରିବେ ଯଦି ଭଲ ଲାଗିଥିବ ଭିଡ଼ିଓଟି। ନିହାତି ଭାବରେ ମୁଁ ଆଶା କରୁଛି ଆପଣମାନେ ନିହାତି ଭାବରେ ଯଦି ନ୍ୟୁ ମେମ୍ବର ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ଠିକ୍ ଅଛି ସାଙ୍ଗମାନେ, ଭିଡ଼ିଓଟିକୁ ଆଜି ଏଇଠି ଏଣ୍ଡ ହିଁ କରୁଛି, କାହିଁକିନା ଯାଉଛି ରୋଷେଇ ତ ହେଇଗଲା, ଏବେ ଖାଇବା ପାଇଁ। ଖାଇସାରିଲା ତାପରେ ଗୁଗଲୁ ବି ଖାଇବ। ଗୁଗଲୁ ସନ୍ଧ୍ୟାବେଳେ ଟିକେ ଖାଇଥିଲା। ଏବେ ଗୁଗଲୁ ବି ରାତି 9ଟା ହେଲାନି, ଗୁଗଲୁକୁ ବି ଭୋକ ଲାଗିବନି। ବାସ୍, ଗୁଗଲୁ ବି ଖାଇଦେବ। ଫାଇନାଲି ସାଙ୍ଗମାନେ, ବାସ୍ ଏବେ ଖାଇବା ପାଇଁ ଆସିଯାଇଛି। ତରକାରୀ ଆଉ ଦିନରେ ଯେଉଁ କରିଥିଲେ ସେଇ ବାଇଗଣ ଭେଣ୍ଡି ଇଏ ସବୁ ବଳିଛି, ରୁଟି। ବାସ୍, ଏବେ ଖାଇବା ଷ୍ଟାର୍ଟ ହେଇଯିବ। Bye bye, good night, see you, take care. ନିହାତି ଭାବରେ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି ଏବଂ କମେଣ୍ଟ, ସେୟାର କରିବା ପାଇଁ, ଲାଇକ୍ ମଧ୍ୟ କରିବେ। Bye bye, good night.